ହ୍ୟାଲୋ ପିଲାମାନେ, ମୁଁ ଟିକେଶ୍ୱରୀ ତୁମକୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଦ୍ୱାଦଶ ଅଧ୍ୟାୟ, ସ୍ୱାସ୍ଥ୍ୟ ଓ ରୋଗ। ତ ପିଲାମାନେ, ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ତ ସମସ୍ତେ ତ ସବୁ ପ୍ରକାରର ଖାଦ୍ୟ ବା ସମାନ ଦିନରେ ଆମେ ଖାଇନଥାଉ। ତ ଅଲଗା ଅଲଗା ଦିନ ଆମେ ଅଲଗା ଅଲଗା ପ୍ରକାରର ଠିକ୍ ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଇଥାଉ। ତ ସେହି ଖାଦ୍ୟଟି ଆମ ଶରୀରରେ ଖାଦ୍ୟସାରର ଅଭାବକୁ ପୂରଣ କରିଥାଏ। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ସବୁ ପ୍ରକାରର ବା ବିଭିନ୍ନ ପ୍ରକାରର ଖାଦ୍ୟ ଖାଇନଥାନ୍ତି, ସେମାନେ ରୋଗାକ୍ରାନ୍ତ ହେଇଥାନ୍ତି ଅଥବା ସେମାନଙ୍କୁ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି ହୋଇଥାଏ। ତ ଆମେ ଆମ ଖାଦ୍ୟରେ ଖାଉଥିବା ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ କ'ଣ ଜାଣିବା। ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ତାହା ମଧ୍ୟ ଆମେ ଜାଣିବା। ତ ଏଠାରେ ଗୋଟିଏ ସାରଣୀ ଦିଆହେଇଛି। ତ ସାରଣୀରେ ଲେଖା ହେଇଛି ଖାଦ୍ୟସାର, ପୁଷ୍ଟିସାର ଏବଂ ଶ୍ୱେତସାର। ରୋଗର ନାମ ମଧ୍ୟ ଲେଖା ହେଇଛି, ରୋଗର ଲକ୍ଷଣ ଲେଖା ହେଇଛି। ତ ଆମେ ଯଦି ପୁଷ୍ଟିସାର ଖାଦ୍ୟ ନ ଖାଇବା, ତାହେଲେ ଆମକୁ କ୍ୱାସିଓର୍କର ନାମକ ରୋଗଟି ହେଇଥାଏ। ଏବଂ କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ: ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତ ଏଇଟା ଆମ ଛୋଟ ପିଲାମାନଙ୍କ ପାଖରେ ପରିଲକ୍ଷିତ ହେଇଥାଏ। ଠିକ୍ ସେହିପରି ଆମେ ଶ୍ୱେତସାର ଦେଖିବା। ଶ୍ୱେତସାରର ଯଦି ଅଭାବ ହେବ, ତାହେଲେ ଆମକୁ ମାରାସ୍ମସ୍ ରୋଗ ହେବ। ତ ଏହାର ଲକ୍ଷଣ କ'ଣ ଜାଣିବା। ଗୋଡ଼ ଓ ହାତ ସରୁ ହେଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ ଏବଂ ବହୁତ ଭୋକ ଲାଗିଥାଏ। ତ ଏହିସବୁ ଲକ୍ଷଣ ଥିଲେ ଆମେ ଜାଣିବା ଯେ ଆମକୁ ଶ୍ୱେତସାର ଅଭାବ ହେଇଛି ବା ଏଠାକାର ଲକ୍ଷଣ ଥିଲେ ଆମକୁ ପୁଷ୍ଟିସାରର ଅଭାବ ହେଇଛି ବୋଲି। ପିଲାମାନେ, ତୁମେ ଜାଣିଛ କି ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ବିଭିନ୍ନ ପ୍ରକାରର ଖାଦ୍ୟକୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାରର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହେଇଥାଏ। ତ ପିଲାମାନେ, ମୁଁ ତ କହିଥିଲି ତୁମକୁ ଯେ ଆମେ ଉପଯୁକ୍ତ ଖାଦ୍ୟ ଠିକ୍ ପରିମାଣରେ ଯଦି ନ ଖାଇବା, ତାହେଲେ ଆମକୁ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ହୁଏ ବୋଲି। ତ ଦେଖିବା ଆମେ ଅପପୁଷ୍ଟି ରୋଗ ହୋଇଥିବା ଗୋଟିଏ ବ୍ୟକ୍ତି କେମିତି ଦେଖାଯାଉଛି। ତ ଏହି ବ୍ୟକ୍ତିକୁ ଅପପୁଷ୍ଟି ରୋଗ ହେଇଛି। ଏହି ଲୋକଟି ଠିକ୍ ପରିମାଣରେ ଖାଦ୍ୟ ଖାଇନଥିଲା, ତେଣୁକରି ତା ଦେହଟି ଜୀର୍ଣ୍ଣଶୀର୍ଣ୍ଣ ଶୁଷ୍କ ଭଳିଆ ଦେଖାଯାଉଛି। ତାକୁ ଛାଡ଼ିଦେଲେ ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଭିଟାମିନ୍ ମଧ୍ୟ ଖାଇଥାଉ। ସେ ଭିଟାମିନ୍ ଗୁଡ଼ିକ କ'ଣ, ଯଦି ଆମେ ନ ଖାଇଲେ କ'ଣ ହୁଏ କି ନ ହୁଏ, ଆମେ ତାହାର ଆଲୋଚନା କରିବା। ତ ଆମେ ଦେଖିମା ବର୍ତ୍ତମାନ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ହୁଏ। ଯଦି ଆମକୁ ଅନ୍ଧାରକଣା ହେଲା, ତାହେଲେ ତା'ର ଲକ୍ଷଣ ହେଲା ଆମକୁ ଅନ୍ଧାରରେ ସ୍ପଷ୍ଟ ଦେଖା ଯାଇନଥାଏ, ଆମେ ଅନ୍ଧାରରେ ଭଲକି ଦେଖିପାରିବା ନାହିଁ। ତାପରେ ପୁଣି ହେଇଥାଏ ଶୁଖିଲା ଚର୍ମ। ଦେଖିଥିବ, ତୁମମାନଙ୍କ ଚର୍ମ ପୁରା ଶୁଖା ଶୁଖା ଦେଖାଯାଉଥିବ, ତାହେଲେ ତୁମେ ଜାଣିବ ଯେ ତୁମକୁ ଭିଟାମିନ୍ ଏ ଅଭାବ ହେଇଛି ବୋଲି। ତାପରେ ଭିଟାମିନ୍ ବି ଦେଖିବା। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ବେରି ବେରି ରୋଗ ହେଲେ କ'ଣ ହେଇଥାଏ ଆମେ ଜାଣିବା। ଆମ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଇଥାଏ। ତ ଆମେ ଜାଣିବା ଯେ ଏପରି ହେଲେ ଆମକୁ ବେରି ବେରି ରୋଗ ହେଇଛି ବୋଲି। ତା ଛଡ଼ା କଳଖିଆ, ଜିଭଘା।
ମଧ୍ୟ ହେଇଥାଏ। କଳଖିଆ ବା ଜିଭଘା ହେଲେ ଆମର କ'ଣ ହୋଇଥାଏ? ପାଟି ଅର୍ଥାତ୍ ଆମ ମୁହଁ ଭିତରେ ଓ ଜିଭରେ ଘା ହେଇଥାଏ। ତ ତେଣୁ ଆମେ ଜାଣିବା ଯେ ଆମକୁ ଭିଟାମିନ୍ ବିର ଅଭାବ ଅଛି। ଏବଂ ଆଉ ଗୋଟେ ମଧ୍ୟ ଏଠାରେ ରୋଗ ଅଛି, ରକ୍ତହୀନତା। ରକ୍ତହୀନତା ହେଲେ ଆମର କ'ଣ ଅସୁବିଧା ହେବ? ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ପିଲାମାନେ, ତୁମର ତଳିପାଦ କେଉଁଟା? ତୁମ ପାଦର ତଳ ଅଂଶଟି ହେଲା ତଳିପାଦ। ତ ସେଠାରେ ଚଟ୍ ଚଟ୍ ଟପ୍ ଟପ୍ ଭଳିଆ ତୁମକୁ ଲାଗିବ, ମାନେ ଯେମିତିକି ଛୁଞ୍ଚିଟି ତୁମ ଦେହରେ ବାଜିଗଲା କି ଲାଗିଗଲା ତାହେଲେ ଯେମିତି ଲାଗେ, ତୁମକୁ ବି ଠିକ୍ ସେଇଭଳି ଲାଗିବ। ତ ତୁମେ ଜାଣିବ ଯେ ତୁମକୁ ରକ୍ତହୀନତା ରୋଗ ହେଇଛି, ତେଣୁକରି ତୁମକୁ ଭିଟାମିନ୍ ବିର ଆବଶ୍ୟକତା ଅଛି। ତାପରେ ଜାଣିବା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହେଇଥାଏ। ତ ସ୍କର୍ଭିର ଲକ୍ଷଣ କ'ଣ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଇଥାଏ। ଯେମିତିକି ଆମେ ଖଣ୍ଡିଆ ଖାବରା ନ ହେଇ ମଧ୍ୟ ଆମ ନାକରୁ, ପାଟିରୁ, ଜିଭରୁ, ଯେକୌଣସି ସ୍ଥାନରୁ ବି ରକ୍ତ ବାହାରିବା ଆରମ୍ଭ କରିଦିଏ। ଏବଂ ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ସମସ୍ତଙ୍କର ଦାନ୍ତର ତଳେ ଯେଉଁ ମାଂସଳ ପିଣ୍ଡୁଳା ଥାଏ ତାକୁ ଦାନ୍ତମାଢ଼ି ବୋଲି କହନ୍ତି। ସେହି ଦାନ୍ତମାଢ଼ିଟି କ'ଣ ହୁଏ ନା ଫୁଲିଯାଏ ଏବଂ ସେଠାରେ ଘା ହେଇଯାଏ ଏବଂ ତାହା ଶୀଘ୍ର ଶୁଖେ ନାହିଁ। ଫଳରେ ତୁମେ ଜାଣିବ କି ତୁମକୁ ସ୍କର୍ଭି ହେଇଛି ବୋଲି। ତାପରେ ଦେଖିବା ଆମେ ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୋଇଥାଏ। ରିକେଟ୍ସ ହେଲେ ଖପୁରି ହାଡ଼ ନରମ ହେଇଯାଏ। ରିକେଟ୍ସ ଆମର ଛୋଟ ପିଲାମାନଙ୍କୁ ହେଇଥାଏ। ତ ଖପୁରି ହାଡ଼ଟା ନରମ ହେଇଯିବାର ଅର୍ଥ ହେଲା ଆମ ତାଲୁ, ଛୋଟ ପିଲାମାନଙ୍କର ମୁଣ୍ଡ ଉପରେ ଯେଉଁ ପତଳା ସ୍ତରଟିଏ ଥାଏ ତାହାକୁ ତାଳୁ ବା ଖପୁରି ହାଡ଼ କହନ୍ତି, ତାହା ନରମ ହେଇଯାଏ ଏବଂ ଫୁଲିଯାଏ। ଅଷ୍ଟିଓମାଲେସିଆ, ଏହା ବଡ଼ ଲୋକମାନଙ୍କୁ ହେଇଥାଏ। ତ ଅଷ୍ଟିଓମାଲେସିଆ ହେଲେ କ'ଣ ହୁଏ? ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଇଥାଏ। ତ ଦେଖିଥିବ ଆମର ଯେଉଁ ଅପପୁଷ୍ଟି ରୋଗ ହେଲା ଭଳିଆ ଯେଉଁ ଲୋକଟି ଦେଖାଯାଉଛି, ଠିକ୍ ସେହିଭଳିଆ ଆମର ଅଷ୍ଟିଓମାଲେସିଆ ହୋଇଥିବା ଲୋକଟି ମଧ୍ୟ ଦେଖାଯିବ, ତାଠାରୁ ମଧ୍ୟ ଆହୁରି ପତଳା ଏବଂ ଜୀର୍ଣ୍ଣଶୀର୍ଣ୍ଣ ମଧ୍ୟ ଦେଖାଯିବ। ତ ପିଲାମାନେ, ଆମେ ଭିଟାମିନ୍ ଡି ବିଷୟରେ ତ ଜାଣିଲେ। ତ ଭିଟାମିନ୍ ଡି ଆମକୁ କେଉଁଠାରୁ ମିଳିଥାଏ ଜାଣିଛ କି? ଜାଣିନ ଯଦି ଜାଣ। ତ ଭିଟାମିନ୍ ଡି ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ, ଯାହାକି ଆମ ସକାଳେ ସମୟରେ ଦେଖିଥିବ ସୂର୍ଯ୍ୟଙ୍କ କିରଣ ପ୍ରଖର ନଥାଏ, ତ ସେହି ସମୟରେ ଯେଉଁ ନରମ ନରମ ଖରା ଆମ ଦେହରେ ପଡ଼ିଥାଏ ତାହା ଆମ ପାଇଁ ବହୁତ ହିତକାରକ ଅଟେ ଏବଂ ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ହିତକାରକ। ସେମାନଙ୍କର ଅସ୍ଥି ଷ୍ଟ୍ରଙ୍ଗ ବା ହାଡ଼ ଷ୍ଟ୍ରଙ୍ଗ ହେବା ପାଇଁ କାମ ଦେଇଥାଏ। ତ ଠିକ୍ ସେହିପରି ଆମେ vitamin A, B, C, D ବିଷୟରେ ଆଲୋଚନା କଲେ ଏବଂ ବର୍ତ୍ତମାନ ଆମେ vitamin E, K, B complex ମଧ୍ୟ ଅଛି, ଯାହାକି ଆମକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଥାଏ, ଯାହାକୁ କି ଆମେ ସେବନ କରିବା ଉଚିତ। ତ ଭିଟାମିନ୍ ଜନିତ ସମସ୍ୟା ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଆମେ ଆମ ଦେହରେ ଯଦି ଧାତୁସାରର ଅଭାବ ଘଟିବ ତାହେଲେ ଆମକୁ କ'ଣ ହେବ। ତ ଆମେ ଯେଉଁ ଖାଦ୍ୟ ସବୁ ଖାଉ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ଏଇସବୁକୁ ଆମେ ଖାଇଥାଉ। ଏହିସବୁ ଖାଦ୍ୟରୁ ଆମେ ଧାତୁକୁ ପାଇଥାଉ। ତ ଠିକ୍ ସେହିପରି ତୁମେମାନେ ପ୍ରତ୍ୟେକ ଦିନ ଲୁଣ ଖାଇଥାଅ, ଲୁଣରେ ମଧ୍ୟ ଧାତୁ ସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଏହିପରି ଧାତୁସାର ଗୁଡ଼ିକୁ ଆମେ ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ ରୋଗ ଦେଖାଯାଇଥାଏ। ମୁଖ୍ୟତଃ ଏଇ ତିନୋଟି ରୋଗ, ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ।
ଗଳଗଣ୍ଡ ରୋଗ ଆମେ ଲୁଣ ନ ଖାଇଲେ ହୁଏ। ଏବଂ ଅସ୍ଥିବଙ୍କା, ରକ୍ତହୀନତା ହେଲେ କ'ଣ ଜାଣିଛ? ଏବଂ ଅସ୍ଥିବଙ୍କା କ'ଣ ପାଇଁ ହେଇଥାଏ? ଭିଟାମିନ୍ ଡି ଅଭାବ ହେଲେ। ତ ତେଣୁକରି ଆମକୁ ଏସବୁ ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ସଂକ୍ରାମକ ରୋଗ। ସଂକ୍ରାମକ ରୋଗଟି କ'ଣ? ସଂକ୍ରାମକ ରୋଗ କହିଲେ ଆମେ ଏହା ସାଧାରଣତଃ ଅତି ସହଜରେ ଜଣକୁ ଡେଇଁଥାଏ ବୋଲି ଜାଣିଥାଉ। ତ କେଉଁ କେଉଁ ମାଧ୍ୟମରେ ଡେଇଁଥାଏ ତାହା ମଧ୍ୟ ଆଲୋଚନା କରିବା। ପ୍ରଥମେ ସଂକ୍ରାମକ ରୋଗ କ'ଣ ଆମେ ଜାଣିବା। ଖାଦ୍ୟସାର ଅଭାବ ଜନିତ ରୋଗଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେହିସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ତ ପିଲାମାନେ, ଜାଣିଲ ଯେ ସଂକ୍ରାମକ ରୋଗଟା କାହା କାହା ମାଧ୍ୟମରେ ବ୍ୟାପିଥାଏ? ଗୋଟେ ସୁସ୍ଥ ବ୍ୟକ୍ତିକୁ ରୋଗିଲା ବ୍ୟକ୍ତି ଠାରୁ କେମିତି ବ୍ୟାପେ ନା ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା। ଜଳ ଦ୍ୱାରା କେମିତି ବ୍ୟାପେ? ତାହାର ଜୀବାଣୁ ଜଳରେ ଆସିଲେ ଆମେ ଜଳକୁ ଗ୍ରହଣ କଲେ, ପିଇଲେ କିମ୍ବା ଛୁଇଁଲେ। ବାୟୁରେ ବି ସେମିତି ଉଡ଼ି ଉଡ଼ିକି ଆସିଥାଏ, ଖାଦ୍ୟରେ ବି ଡେଇଁଥାଏ। ଏବଂ କୀଟପତଙ୍ଗ କହିଲେ କ'ଣ? ଯେମିତିକି ମାଛି, ମହୁମାଛି, ମଶା, ଏମାନେ ଅନ୍ୟ ଲୋକର ଯେଉଁ ରୋଗାକ୍ରାନ୍ତ ବ୍ୟକ୍ତିର ମଳମୂତ୍ର ବା ଖାଦ୍ୟରେ ବସିଲେ, ସେହି ଖାଦ୍ୟରେ ବସିଥିବା ବା ମଳମୂତ୍ରରେ ବସିଥିବା କୀଟପତଙ୍ଗ ବା ମାଛି ଆସିକି ଆମ ଦେହରେ ବାଜିଲେ କିମ୍ବା ଆମ ଖାଦ୍ୟରେ ବସିଦେଲେ ତାହାର ରୋଗ ଆମକୁ ଡେଇଁଯିବ। ଠିକ୍ ସେହିପରି ସ୍ପର୍ଶ, ସ୍ପର୍ଶ ଅର୍ଥ ଛୁଇଁଲେ। ତ ଏହିସବୁକୁ ଆମେ କହିବା ସଂକ୍ରାମକ ରୋଗ। ତ ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ସେମାନଙ୍କୁ ଦେଖିବାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ। ତମେମାନେ ଯେତେବେଳେ ବଡ଼ ଶ୍ରେଣୀକୁ ଯିବ, ସେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କେମିତି ଏହି ଛୋଟ ଛୋଟ ଅଣୁଜୀବ ବା ଜୀବାଣୁମାନଙ୍କୁ ଦେଖାଯାଏ ତାହା ତୁମେ ଜାଣିପାରିବ। ବର୍ତ୍ତମାନ ଆମେ ଦେଖିବା ସଂକ୍ରାମକ ରୋଗଟି କିପରି ବ୍ୟାପିଥାଏ। ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହେଇଥାଏ। ତ ଆମେ ତ ଦେଖିଥିଲେ ପ୍ରତ୍ୟକ୍ଷ ସ୍ପର୍ଶରେ, ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ରୋଗକୁ ସଂକ୍ରମିତ ହେଇଥାଏ। କାଛୁକୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୋଗ ରୋଗ ଯଥା ସିଫିଲିସ୍, ବାଜରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ତ ପିଲାମାନେ, ମୁଁ ତୁମକୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ କିଛି କହିଲି, ତ ତୁମେ ତାକୁ ମନେ ରଖିବ। ଯେମିତିକି ରୋଗୀ ସହିତ ମିଳାମିଶା କରିବନି, ତା ସହିତ ଖାଇବନି, ତାର ଲୁଗାପଟା ବ୍ୟବହାର କରିବନି। ତାହେଲେ ଯାଇକି ତୁମେ ତାଠାରୁ ଦୂରରେ ରହିଲେ ତୁମକୁ ସେଇ ରୋଗ ଗୁଡ଼ିକ ବ୍ୟାପିବ ନାହିଁ। ତ ସେ ରୋଗ ଗୁଡ଼ିକ କେଉଁ ରୋଗ? କାଛୁ କୁଣ୍ଡିଆ, ତୁମକୁ ଘା ହେଇଥାଏ, ଛୋଟ ଛୋଟ ଘା, ବଡ଼ ବଡ଼ ଘା, କିମ୍ବା ତୁମକୁ ଥଣ୍ଡା ମଧ୍ୟ ହେଇଥାଏ। ଥଣ୍ଡା ହେଲେ ନାକରୁ ପାଣି ବାହାରେ, ସିଙ୍ଘାଣି ବାହାରେ। ହାଡ଼ଫୁଟି, ହାଡ଼ଫୁଟି ତ ଦେଖିଥିବ, ଛୋଟ ପିଲାମାନଙ୍କୁ କିମ୍ବା ବଡ଼ ଲୋକ ସମସ୍ତଙ୍କୁ ବାହାରିଥାଏ। ହାଡ଼ରୁ ଫୁଟିକି ବାହାରିଥାଏ, ତେଣୁକରି ତାହାକୁ ହାଡ଼ଫୁଟି କହିଥାଏ, ଯାହାକୁ କି ଆମେ ମା ମଧ୍ୟ କହିଥାଉ ଗାଁ ଗହଳିରେ। ତାପରେ ବସନ୍ତ, ମିଳିମିଳା ଭଳି ବିଭିନ୍ନ ପ୍ରକାର ରୋଗ ଅଛି ଏବଂ ଯୌନ ରୋଗ ମଧ୍ୟ, ଯାହାକୁ କି ସିଫିଲିସ୍ କହନ୍ତି, ସେ ମଧ୍ୟ ବ୍ୟାପିଥାଏ। ବାଜିରିଆ ଆଉ କୃମି। କୃମି ରୋଗ କ'ଣ? ଏହା ଆମର ପେଟ ଭିତରେ କୃମି ହେଇଥାଏ। ତ ତାହାକୁ ଆମେ ଝାଡ଼ା ଯେକୌଣସି ଜାଗାରେ ଯଦି ଫେରିଦେଲା ବାହାରେ, ତ ସେହି କୃମି ଅନ୍ୟ ଲୋକର ପାଦ ଆଡ଼ୁ ଯାଇକି ତାକୁ ଡେଇଁଥାଏ। ତ ତେଣୁକରି ଆମେ ମଳମୂତ୍ର ବାହାରେ ତ୍ୟାଗ ନ କରିକି ଆମେ ବାଥରୁମ୍ର ବ୍ୟବହାର କରିବା, ତାହେଲେ ଆମେ ପ୍ରତ୍ୟକ୍ଷ ସଂସ୍ପର୍ଶରୁ ବଞ୍ଚିତ ହେବା ଏବଂ ଆମକୁ ଏହି ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ଯେଉଁ ସବୁ ରୋଗ ଗୁଡ଼ିକ ବ୍ୟାପୁଛି, ତାହା ବ୍ୟାପିବ ନାହିଁ। ତ ଏ ରୋଗ ଗୁଡ଼ିକ କ'ଣ ହୋଇଥାଏ ନା, ଯେଉଁ ଜାଗାରେ ଜନଗହଳି ଥାଏ ବା ଜନବହୁଳ ଅଞ୍ଚଳ, ଯେଉଁଠାରେ ଜନସଂଖ୍ୟା ଅଧିକ ଥାଏ, ସେହି ଜାଗାରେ ହିଁ ଏହି ରୋଗଟି ବ୍ୟାପିବାର ସମ୍ଭାବନା ବେଶ ଅଟେ। ତ ପିଲାମାନେ, ଏବେ ଆମେ ଜାଣିବା ବାୟୁ ମାଧ୍ୟମରେ କେଉଁ ରୋଗ ସବୁ ବ୍ୟାପିଥାଏ। ତ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତ ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପି ଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ତ ଏଠି ଗୋଟେ ଚିତ୍ର ଦିଆଯାଇଛି, ଚିତ୍ରକୁ ତୁମେ ଦେଖ। ଏଠାରେ ଜଣେ ରୋଗିଲା ବ୍ୟକ୍ତି ଖଟରେ ଶୋଇଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ଛୋଟ ପିଲାଟି ଖେଳୁଅଛି। ତେଣୁକରି ପିଲାଟି ଯେଉଁ ଖେଳଣା ଧରିଛି, ଖେଳୁଛି, ପିଲାଟିକୁ ସେହି ରୋଗ ବାୟୁ ଦ୍ୱାରା ଆକ୍ରାନ୍ତ ହେଇପାର ସମ୍ଭାବନା ଅଛି। ତେଣୁକରି ବାୟୁ ମାଧ୍ୟମରେ କ'ଣ କ'ଣ ବ୍ୟାପିଥାଏ ତୁମେମାନେ ଜାଣିଲ: ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ। ତ କାହା ଦ୍ୱାରା ବ୍ୟାପିଥାଏ? ରୋଗର ଜୀବାଣୁ ଆଉ ଭୂତାଣୁ ଗୁଡ଼ିକ ଆମର ଯେଉଁ ରୋଗକୁ, ଯେଉଁ ବ୍ୟକ୍ତିକୁ ରୋଗ ହେଇଥିବ, ତାଠାରୁ କାଶ, ଛିଙ୍କ ଆର୍ କଫ ମାଧ୍ୟମରେ ବ୍ୟାପିଥାଏ। ତ ଆମେ ଦେଖିବା ବର୍ତ୍ତମାନ 3 ନମ୍ବର, ଖାଦ୍ୟ ମାଧ୍ୟମରେ କ'ଣ ବ୍ୟାପିଥାଏ। ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ତ ଝାଡ଼ାବାନ୍ତି ହେଇଥାଏ, ହଇଜା ହେଇଥାଏ, ତ ତାହା ଆମେ ଯଦି ଦୂଷିତ ବା ବାସି ଖାଦ୍ୟ ଖାଇବା ବା ମଇଳା ଖାଦ୍ୟ ଖାଇବା, ତାହେଲେ ଆମକୁ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତାହେଲେ ଆମକୁ ହଇଜା ବା ଝାଡ଼ାବାନ୍ତି ଭଳି ରୋଗ ହେଇପାରେ। ତେଣୁକରି ଆମେ ସବୁବେଳେ ତଟକା ବା ଫ୍ରେଶ୍ ଖାଦ୍ୟ ଖାଇବା, ଗରମ ଗରମ ଖାଦ୍ୟ ଖାଇବା, ଫୁଟା ପାଣି ପିଇବା। ବର୍ତ୍ତମାନ ଆମେ ଜଳ ମାଧ୍ୟମରେ କ'ଣ ବ୍ୟାପିଥାଏ ଦେଖିବା। କୂଅ, ପୋଖରୀ, ନଈ ଓ ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ କ'ଣ ସବୁ ହେଇଥାଏ? ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍, ଟାଇଫଏଡ଼କୁ ଆନ୍ତ୍ରିକ ଜ୍ୱର ମଧ୍ୟ କହନ୍ତି, ଇତ୍ୟାଦି ରୋଗ ଆମକୁ ଜୀବାଣୁ ଆମ ଦେହରେ ପ୍ରବେଶ କରନ୍ତି ଏବଂ ଆମକୁ ରୋଗାକ୍ରାନ୍ତ କରିଥାନ୍ତି। ତ ପିଲାମାନେ, ତୁମେମାନେ ସମସ୍ତେ କୂଅ, ପୋଖରୀ, ନଈ, ନାଳ ଦେଖିଛ। ସେଠାକାର ପାଣି ଫିଲ୍ଟର ହେଇକି ନଥାଏ। ତ ସେଠାକାର ପାଣିକୁ ଆମେ ସ୍ୱଚ୍ଛ ବା ଶୁଦ୍ଧ କରିବାକୁ ପଡ଼ିବ ଆଉ ତାହାକୁ ପାନୀୟ ଯୋଗ୍ୟ କରିକି ପିଇଲେ, ରୋଷେଇ କଲେ ଆମେ ଯାଇକି ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଠାରୁ ମୁକ୍ତ ହେଇପାରିବା। ତ ଆମେ ସମସ୍ତେ ସଚେତନ ହେବା ଯେ କେମିତି ଆମ ପିଇବା ପାଣିକୁ ବ୍ୟବହାର କଲେ ଆମକୁ ରୋଗ ହେବ ନାହିଁ। ତ କ'ଣ କରିବା? ବ୍ଲିଚିଂ ପାଉଡ଼ର ଦେବା ତା ଚାରିପଟେ, କିରୋସିନି ବଟିକା ପକାଇବା ତା ଚାରିପଟେ ଏବଂ ସେହି ପାଣିକୁ ଆଣିକି ଫୁଟେଇକି, ଛାଣିକି, ଭଲ ପାତ୍ରରେ ରଖିକି ତାହାକୁ ଡଙ୍କି ସାହାଯ୍ୟରେ କାଢ଼ିକି ଆମେ ସଫା ପାତ୍ରରେ ତାକୁ ପିଇବା। ତେଣୁକରି ବିଶୁଦ୍ଧ ଜଳ କଲେ ପାନ, ନିରୋଗ ରହିବ ତୁମ ଜୀବନ। କ'ଣ କୁହାଯାଇଛି? ବିଶୁଦ୍ଧ ଜଳ କଲେ ପାନ, ସଫା ପାଣି ଯଦି ତୁମେ ପିଇବ, ନିରୋଗ ରହିବ ତୁମ ଜୀବନ। ତାହେଲେ ତୁମେ ରୋଗଠାରୁ ଦୂରେଇକି ରହିବ, ତୁମକୁ ଆଉ ରୋଗ ଛୁଇଁ ପାରିବ ନାହିଁ। ତାପରେ 5 ନମ୍ବରରେ ଦେଖିବା କୀଟପତଙ୍ଗ ମାଧ୍ୟମରେ କ'ଣ ସବୁ ବ୍ୟାପିଥାଏ।
ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଇତ୍ୟାଦି ଆମକୁ ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ତ ପିଲାମାନେ, ତୁମେ ସମସ୍ତେ ମଶା ଦେଖିଥିବ ତୁମ ଘରେ ବାହାରେ କିମ୍ବା ଯେକୌଣସି ବାହାରେ ବି ତୁମେ ଥିଲା ବେଳକେ ମଶା ଗୁଡ଼ିକ ବାହାରିଥାନ୍ତି। ତ ଏଠାରେ ଦେଖ, ଦୁଇଟି ମଶାର ଚିତ୍ର ଦିଆଯାଇଛି। ଏଟା ହେଲା ଏନୋଫିଲିସ୍ ଆଉ କ୍ୟୁଲେକ୍ସ। ମାଇ ଏନୋଫିଲିସ୍ ତାର ନାଁ ଆଉ ଏହାର ନାଁ ହେଲା କ୍ୟୁଲେକ୍ସ। ତ ଦେଖ, ମଶାମାନେ କେଉଁ ଜାଗାରେ ଥାଆନ୍ତି? ଏମାନେ ତ ଯେଉଁଠାରେ ଅଳିଆ ଆବର୍ଜନା ଥିବ, ତାପରେ ଯେଉଁ ଜାଗାରେ ଆଲୋକ ପାଉନଥିବ, ମଇଳା ପାଣି ଜମା ହେଇଥିବ, ସେହି ସବୁ ଜାଗାରେ ଏମାନେ ରହିକି ବଂଶ ବିସ୍ତାର କରିଥାନ୍ତି। ତ ଆମକୁ ଯଦି ଆମେ ଯଦି ସୁସ୍ଥ ଲୋକ, ଇଏ ମଶା ଯଦି ଆମକୁ ଆସିକି କାମୁଡ଼ି ଦେବ, ତାହେଲେ ଆମ ତା ଦ୍ୱାରା ରୋଗାକ୍ରାନ୍ତ ହେବା ଏବଂ ଆମକୁ ଜ୍ୱର, ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ତ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ତ ପିଲାମାନେ, ଏହି ମଶା ଗୁଡ଼ିକ ପ୍ରାୟତଃ ଆମକୁ ବର୍ଷା ଦିନ ବା ଶୀତ ଦିନମାନଙ୍କରେ ବେଶୀ କାମୁଡ଼ିଥାନ୍ତି। ଏବଂ ତୁମେମାନେ ଦେଖିଥିବ ମଶା ଗୁଡ଼ିକ, ଆମେ ତାଙ୍କୁ ମଶାରୀ ଯଦି ବ୍ୟବହାର କରିବା, ତାହେଲେ ସେମାନେ ଆମକୁ ଆଉ କାମୁଡ଼ି ପାରିନଥାନ୍ତି, କିମ୍ବା ମଶା ଧୂଆଁ ଦେବା, ତାହେଲେ ସେମାନେ ବି ଆଉ ଘରକୁ ଆସିନଥାନ୍ତି, ବାହାରକୁ ପଳେଇ ତା ଧୂଆଁରେ ଅସ୍ୱସ୍ତି ଅନୁଭବ କରିକି ବାହାରକୁ ପଳେଇ ଯାଆନ୍ତି। ଠିକ୍ ସେହିପରି ତୁମେମାନେ ସମସ୍ତେ ମୂଷା ଦେଖିଛ। ତୁମକୁ ଯଦି ମୂଷା କାମୁଡ଼େ, ତାହେଲେ ତୁମକୁ ପ୍ଲେଗ୍ ରୋଗ ହେବାର ସମ୍ଭାବନା ଥାଏ। ତ ମୂଷା କାମୁଡ଼ା ଠାରୁ ଦୂରେଇ ରହିବ। ଯଦି ତୁମକୁ ପ୍ଲେଗ୍ ରୋଗ ହେଉଛି, କାହାକୁ ଯଦି ମୂଷା କାମୁଡ଼ୁଛି, ତାହେଲେ ମୂଷା କାମୁଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ତୁମେ ଡାକ୍ତରଖାନା ଯାଇକି ଚିକିତ୍ସିତ ହେବ। ତ ଆମେ ଜାଣିବା ଟିକେ, 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହେଇଥିଲେ। ତ ଏଇଟା ବେଶୀ ଦିନର କଥା ନାହିଁ, ଏଇ କଥା ଗୁଡ଼ାକ ଏଇ ଆମ ପାଖାପାଖି 20-30 ବର୍ଷ ପାଖାପାଖିର। ତ ଆମକୁ ସଚେତନ ହେବାକୁ ପଡ଼ିବ, ମଶା, ମାଛି, ମଶାଠାରୁ ଦୂରେଇ ରହିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଗକୁ ଦେଖିବା, ଜିଆ, ଦଶିପୋକ ଓ ଅଙ୍କୁଶକୃମି ଏମାନେ ଜୀବାଣୁ ନୁହନ୍ତି। ତ ଜିଆ, ଦଶିପୋକ, ଅଙ୍କୁଶକୃମି ଏମାନେ ମାଟିରେ ଥାଆନ୍ତି, ଏମାନେ ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରିଥାନ୍ତି। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ଆମକୁ ସେମାନେ ସଂକ୍ରମଣ କରେଇଥାନ୍ତି, ଯେମିତିକି ପାଗଳ କୁକୁର ଓ ବିଲୁଆ ଆମକୁ ଯଦି କାମୁଡ଼ି ଦେଲା, ତାହେଲେ ଆମକୁ ଜଳାତଙ୍କ ନାମକ ରୋଗ ସଂକ୍ରମଣ ହେଇଥାଏ। ଦେଖିଥିବ ତୁମମାନଙ୍କର ଘରେ ହଉ କିମ୍ବା ବାହାରେ ବୁଲା କୁକୁରମାନେ ବୁଲୁଥାନ୍ତି ଘର ପାଖେ କିମ୍ବା ବାହାରେ। ତୁମେ ଯଦି ଚାଲି ଚାଲି ଯାଉଛ, ତୁମକୁ ଯଦି କୁକୁର କାମୁଡ଼ି ଦେଲା, ତାହେଲେ ତୁମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଇ ଚିକିତ୍ସିତ ହେବ, ନହେଲେ ସେହି କୁକୁର ପରି ତୁମେ ମଧ୍ୟ ବ୍ୟବହାର ପ୍ରଦର୍ଶନ କରିବ। ତ ଆଜିକାଲି ନ୍ୟୁଜ୍ ଟିଭି ମାଧ୍ୟମରେ ବି ବହୁତ ଖବର ପ୍ରସାର ହେଉଛି ଯେ ଜଳାତଙ୍କ ରୋଗ ହେଲେ, ମାନେ ସେଇ ଜଳାତଙ୍କ ରୋଗ ହେଇଥିବା ବ୍ୟକ୍ତିଟି କୁକୁର ପରି ଭୋ ଭୋ କରିଥାଏ, କୁକୁର ପରି ଚାଟି ଚାଟି ଖାଇଥାଏ, ରାମ୍ପୁଡ଼ିଥାଏ, ତାହାକୁ ଟିକିଏ ବି ଆଶ୍ୱସ୍ତି ଲାଗୁନଥାଏ। ତେଣୁକରି ତୁମେ ସାଙ୍ଗେ ସାଙ୍ଗେ କୁକୁର କାମୁଡ଼ିଲେ ବା ବିଲୁଆ କାମୁଡ଼ିଲେ ଯାଇକି ଚିକିତ୍ସିତ ହେବ। ବର୍ତ୍ତମାନ ଦେଖିବା 6 ନମ୍ବର, ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ଆମକୁ କେଉଁ ସବୁ ରୋଗ ବ୍ୟାପିଥାଏ ଆମେ ଜାଣିବା। ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଓ ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ତ ପିଲାମାନେ, ତମେ ଯଦି ଖଣ୍ଡିଆ ଖାବରା ହେଇଥିବ, ତାହେଲେ ସେଇ ଖଣ୍ଡିଆ ଖାବରା ଦେଇକି ତମ ଦେହ ଭିତରକୁ ଜୀବାଣୁମାନେ ଖୁବ୍ ଶୀଘ୍ର ପଳେଇଯିବେ ଏବଂ ତମକୁ ରୋଗ ହେଇପାରେ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାଏ। ତ ଧନୁଷ୍ଟଙ୍କାର ରୋଗ ସେଇ ତୁମର କ୍ଷତ ସ୍ଥାନ ଦେଇକି ତୁମ ଶରୀର ଭିତରକୁ ପ୍ରବେଶ କରିଥାଏ। ଧନୁଷ୍ଟଙ୍କାର ରୋଗରୁ ରକ୍ଷା ପାଇବା ପାଇଁ 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିଷେଧକ ଇଞ୍ଜେକ୍ସନ୍ ATS, ଯାହାକୁ କି ଆଣ୍ଟି ଟିଟାନସ୍ ସିରମ୍ ବୋଲି କୁହାଯାଇଥାଏ, ତାହାକୁ ତୁମେ ନେବ। ଧର ତୁମେ ବାଟରେ ଚାଲି ଚାଲି ଯାଉଛ, ଝୁଣ୍ଟି ପଡ଼ିଲ, ତୁମ ଗୋଡ଼ ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ତ ସାଙ୍ଗେ ସାଙ୍ଗେ ତୁମେ ଯାଇକି ଟିଟାନସ୍ଟିଏ ନେବ। ନହେଲେ ସେଇ କ୍ଷତ ବାଟ ଦେଇକି ତୁମ ଦେହକୁ ଜୀବାଣୁମାନେ ପ୍ରବେଶ କରିବେ ଏବଂ ତୁମେ ଅତି ଶୀଘ୍ର ଅତି ଶୀଘ୍ର ତୁମେ ଅସୁସ୍ଥ ହେଇପଡ଼ିବ ଏବଂ ତୁମର ସେଇ ଯେଉଁ ଘା ଥିବ ତାହା ଶୀଘ୍ର ଶୁଖିପାରିବ ନାହିଁ। ବର୍ତ୍ତମାନ ଦେଖିବା 7 ନମ୍ବର, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ତା ଅର୍ଥ ଆମେ କ'ଣ ବୁଝିବା? ଯଦି ଗୋଟିଏ ରୋଗୀକୁ ଗୋଟିଏ ସିରିଞ୍ଜ ବା ଛୁଞ୍ଚିରେ ଇଞ୍ଜେକ୍ସନ୍ ଦିଆଯାଉଛି, ତାକୁ ଯଦି ସେହିଥିରେ ଆମେ ଛୁଞ୍ଚିକୁ ବଦଳେଇ କିମ୍ବା ନ ବଦଳେଇକି ଆଉ ଗୋଟିଏ ସୁସ୍ଥ ଲୋକକୁ ଯଦି ଇଞ୍ଜେକ୍ସନ୍ ଫୋଡ଼ିବା, ତାହେଲେ ସେହି ରୋଗାକ୍ରାନ୍ତ ହେଇଥିବା ବ୍ୟକ୍ତିଠାରୁ ଯେଉଁ ସୁସ୍ଥ ଲୋକ ବା ଅନ୍ୟ ରୋଗାକ୍ରାନ୍ତ ବ୍ୟକ୍ତିକୁ ତା'ର ରୋଗଟି ସଂକ୍ରମିତ ହେବ। ତେଣୁକରି ଡାକ୍ତରଖାନାରେ ସବୁବେଳେ ଗଲେ ତୁମେ ଯେଉଁ ଜାଗାକୁ ବି ଯାଅ, ଅନୁମାନ କରିବ ଯେ ସେମାନେ କେଉଁ ଛୁଞ୍ଚି ବ୍ୟବହାର କରୁଛନ୍ତି। ତ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ ସବୁ ଅଛି। ଦେଖ, ଏଠାରେ ଗୋଟେ ଚିତ୍ର ଦିଆଯାଇଛି। କ'ଣ? ଘରଟି ଆମର ନିର୍ମଳ ପରିବେଶରେ ହେବା କଥା, ସୂର୍ଯ୍ୟକିରଣ ଯେମିତି ପାଉଥିବ। ଯଦି ଏଠାରେ ସନ୍ତସନ୍ତିଆ ପରିବେଶ ହେଇଥିବ, ତାହେଲେ ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବେ, ମଶା ମାଛି ରହିବ, ତୁମ ଘରକୁ ସୂର୍ଯ୍ୟକିରଣ ପାଇବ ନାହିଁ। ତ ଘରଟି ଠିକ୍ ଏହିଭଳିଆ ପରିବେଶରେ ହେବା ଦରକାର। ତାପରେ ଦେଖ, ସବୁବେଳେ ଘର ଦ୍ୱାର, ଲାଟ୍ରିନ୍ ବାଥରୁମ୍, ସରି, ଘର ଦ୍ୱାର ସଫାସୁତୁରା ରଖିବ। ଏଠାରେ ଅଛି ଆମ ଯେଉଁ ପନିପରିବା ବ୍ୟବହାର କରୁଛୁ ବା ଫଳମୂଳ ବ୍ୟବହାର କରୁଛୁ, ତାକୁ ଢାଙ୍କୁଣୀ ବ୍ୟବହାର କରିକି ସବୁବେଳେ ଢାଙ୍କିକି ରଖିବ। ଏଠାରେ ଅଛି ପାଣିକୁ ଗରମ କରି ଫୁଟାଇ ଛାଣିକି ପିଇବ। ଏଠାରେ ଅଛି ଆମେ ଯେଉଁ ବାହାରେ ପାଇଖାନା ଯାଉଛୁ, ତ ବାହାରେ ଆମେ ମଳତ୍ୟାଗ ନ କରିକି ଆମର ପାଇଖାନାରେ ମଳତ୍ୟାଗ କରିବା ଏବଂ ତାକୁ ସବୁବେଳେ ସଫାସୁତୁରା ରଖିବା। ଏଠି ଅଛି ଆମେ ଅଳିଆ ଆବର୍ଜନା ସବୁ ଏଣେ ତେଣେ ନ ପକାଇକି ଡଷ୍ଟବିନ୍ର ବ୍ୟବହାର କରିବା। ଏଠି ଅଛି ଆମେ ଯେତେବେଳେ ରାତିରେ ଶୋଇଥାଉ, ସେହି ସମୟରେ ପ୍ରତ୍ୟହ ମଶାରୀର ବ୍ୟବହାର କରିବା, ଯାହାଫଳରେ କି ଆମେ ମଶା ଦାଉରୁ ରକ୍ଷା ପାଇବା। ତା ଛଡ଼ା ପିଲାମାନେ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେକ ଉପାୟ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ତୁମେ ଦେଖିଲ, ଏବଂ ସେହି ଉପାୟ ଗୁଡ଼ିକୁ ଆମେ ଦେଖିବା ଏବଂ ଅନ୍ୟ କେଉଁ ଉପାୟ ଗୁଡ଼ିକ ଅଛି ତାହାକୁ ଆଲୋଚନା କରିବା। ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ଓ ପରେ ସାବୁନରେ ହାତ ଧୋଇକି ଖାଇବା। ତ ଏହିସବୁ ଉପାୟ ଗୁଡ଼ିକୁ ଯଦି ଆମେ କରିବା, ତାହେଲେ ଆମେ ସଂକ୍ରାମକ ରୋଗ ଠାରୁ ନିଜକୁ ରକ୍ଷା କରିବା। ଠିକ୍ ସେହିପରି ଦେଖିବା ଆଉ କେଉଁ ଉପାୟ ସବୁ ହେଇପାରିବ। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ମିଳାମିଶା ନ କରିବା ପାଇଁ ତାକୁ ଆମେ ବାରଣ କରିବା ବା ବୁଝେଇବା। ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ଯେଉଁ ଜାଗାରେ ଜୀବାଣୁମାନେ ବଂଶବୃଦ୍ଧି କରୁଛନ୍ତି ସେହି ଜାଗାକୁ ସଫାସୁତୁରା ରଖିବା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଆମେ ଛୋଟ ଥିଲାବେଳେ ଆମକୁ ଅଙ୍ଗନବାଡ଼ି ହେଉ କିମ୍ବା ଆମର ହସ୍ପିଟାଲରେ ହେଉ ବିଭିନ୍ନ ପ୍ରକାରର ଟୀକା ଦିଆଯାଇଥାଏ। ସେ ଟୀକାକୁ ଆମେ ଛୋଟ ଥିଲାବେଳେ ନେବା କିମ୍ବା ବଡ଼ ହେଇଗଲା ପରେ ମଧ୍ୟ ଆମକୁ ଯାହା ଆବଶ୍ୟକ ପଡ଼ୁଛି ସେହି ଟୀକା ଗୁଡ଼ିକୁ ଆମେ ନେବା। ତ ବିଭିନ୍ନ ପ୍ରକାର ଆମେ ଆଲୋଚନା କଲେ ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ କିପରି ଆମେ ନିୟନ୍ତ୍ରଣ କରିବା। ରୋଗୀକୁ ଅଲଗା କରି ରଖିବା, ଘରର ସଦସ୍ୟମାନଙ୍କ ସହିତ ତାକୁ ମିଶିବାକୁ ଦେବା ନାହିଁ,
ବା କାହାକୁ ବି ତା ସଂସ୍ପର୍ଶରେ ଆସିବାକୁ ଦେବା ନାହିଁ ଏବଂ ରୋଗୀକୁ ଯିଏ ଦେଖାଶୁଣା କରୁଥିବ ତାକୁ ଖାଲି ସେ ଏକା ପାଖକୁ ଯିବ, ଅନ୍ୟ କାହାକୁ ଯିବାକୁ ଦେବା ନାହିଁ। ରୋଗୀ ଯେଉଁ ଲୁଗାପଟା, ବାସନକୁସନ, ସାବୁନ ବ୍ୟବହାର କରୁଥିବ ତାକୁ ମଧ୍ୟ ଅନ୍ୟ ଜାଗାରେ ରଖିବା ଉଚିତ। ଆଉ ସେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରୁଛି ବିଶୋଧିତ ହେବା ଆବଶ୍ୟକ ଏବଂ ଘରର ଅନ୍ୟ ସଦସ୍ୟମାନେ ତାକୁ ବ୍ୟବହାର ନ କରିବା ଉଚିତ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଧନ୍ୟବାଦ।